ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିତ୍ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ବିଧିବିଧାନ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆମେ କୌଣସି ଡିହରେ ନୂଆ କରି ଘର ତୋଳିବା କିମ୍ବା ଆମର ପୁରୁଣା ଡିହରେ ପୁନର୍ବାର ସେ ଘରକୁ ଭାଙ୍ଗି ନୂଆ ଘର ତୋଳିବା କିମ୍ବା ପୁରୁଣା ଘରେ ଜାଗା ଅଭାବରୁ ଆମେ ଯଦି ଘରକୁ ଯଦି ଚାହିଁବା କେଉଁ ଦିଗକୁ ବଢ଼ାଇ ପାରିବା, କେଉଁ ଦିଗକୁ ବଢ଼ାଇଲେ ଶୁଭ ବା ଅଶୁଭ, ସେ ବିଷୟରେ ବାସ୍ତୁଶାସ୍ତ୍ରର ସହାୟତା ନିଆଯାଇଥାଏ। ଦର୍ଶକ ବନ୍ଧୁ, ଆମେ ଯଦି ବାସ୍ତୁଶାସ୍ତ୍ର ମତ ଅନୁସାରେ ଆମର ଘରର କୌଣସି ଯେକୌଣସି କାର୍ଯ୍ୟକୁ ଆମେ କରିଥାଉ, ତେବେ ଆଗକୁ କୌଣସି ପ୍ରକାର ବିପଦ ବା ଭୟ ରହିନଥାଏ। ଏ ବିଷୟରେ ଆଜି ଆସନ୍ତୁ ଜାଣିବା। ଆମେ ଯଦି ପୁରୁଣା ଡିହରେ ଘର କରିବାକୁ ଚାହୁଁଥିବା ବା ପୁରୁଣା ଡିହରେ କେଉଁ ଦିଗକୁ ଘର ବଢ଼ାଇଲେ ତା'ର ଶୁଭ ଓ ଅଶୁଭ କ'ଣ, ସେ ବିଷୟରେ ଜାଣିବା। ସେ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି ପୁରୁଣା ଚକଡ଼ା ବା ଢିଅରେ ଘର ଥାଏ, ସେଇ ଘର ଭାଙ୍ଗି ନୂଆ ତୋଳାଇବାକୁ ଚାହିଁଲେ ପୂର୍ବ କିମ୍ବା ଉତ୍ତର ଦିଗକୁ ବଢ଼ାଇଲେ ଘର ଶୁଭ ହୁଏ। ଏଇଠି ଆପଣ ଗୋଟିଏ କଥା ଲକ୍ଷ୍ୟ ରଖିବେ, ଯଦି ଆପଣ ପୁରୁଣା ଡିହରେ ଥିବା ଘରକୁ ଆପଣ ଭାଙ୍ଗିବାକୁ ଚାହୁଁଛନ୍ତି, ଭାଙ୍ଗିକିରି ଆପଣଙ୍କର ଡିହ ଯଦି ପୂର୍ବ କିମ୍ବା ଉତ୍ତର ଦିଗକୁ ଥାଏ, ତେବେ ପୂର୍ବ କିମ୍ବା ଉତ୍ତର ଦିଗ ଯଦି ବଢ଼ାଉଛନ୍ତି, ତେବେ ତାହା ଶୁଭ ହୁଏ। ଦକ୍ଷିଣ ଦିଗକୁ ଯଦି ଆପଣ ବର୍ଦ୍ଧିତ କରୁଛନ୍ତି, ଘର ଅଶୁଭ ଏବଂ ବିପଦ। ପଶ୍ଚିମ ଦିଗକୁ ବଢ଼ାଇଲେ ଅର୍ଥହାନି, ପ୍ରାଣପୀଡ଼ା ଓ କୁଟୁମ୍ବ ଅଶାନ୍ତି ଏବଂ କଳହ ସୃଷ୍ଟି ହୋଇଥାଏ। ଆଉ ଏକ ଦ୍ରଷ୍ଟବ୍ୟ, ପୁରୁଣା ବାସସ୍ଥାନ ଥାଇ କୌଣସି ଚଳିବା ପାଇଁ ଅସୁବିଧା ହେଲେ, ଭାଇ ଭାଇଙ୍କ ମଧ୍ୟରେ ଚଳିବାକୁ ଯଦି ଅସୁବିଧା ହୋଇଥାଏ, ତେବେ ସେ ସ୍ଥାନକୁ ପରିତ୍ୟାଗ କରି କିଛି ଦୂର ଅନ୍ତରରେ କୌଣସି ଦିଗକୁ ସ୍ଥାନାନ୍ତରିତ ହୋଇ ନୂତନ ଗୃହ ତୋଳିଲେ କିଛି ଦୋଷାବହ ହୁଏ ନାହିଁ। କିନ୍ତୁ ଜ୍ୟେଷ୍ଠ ଭାଇ ଦକ୍ଷିଣ ଘର ବଖରାରେ ରହିଲେ ଶୁଭ ଏବଂ ସାନ ଭାଇ ଉତ୍ତର ବଖରାରେ ରହିଲେ ଶୁଭ ଏବଂ ବିପରୀତ ହେଲେ କଳହ, ଦ୍ୱନ୍ଦ୍ୱ ଓ ଅର୍ଥହାନି ଅଟେ। ତେଣୁ ସ୍ତ୍ରୀ ଲୋକମାନଙ୍କର ବିରୋଧ ସୃଷ୍ଟି ଓ ଅଙ୍ଗରେ ମଧ୍ୟ କ୍ଲେଶ ପାଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।